ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେ ବି ଆଜି ପର୍ଯ୍ୟନ୍ତ ଆଜି ବି ଆମେ ହସ୍ପିଟାଲ ଅଛୁ ଆଉ ମୁଁ ଭଲ ହେଇଯାଇଛି। ଆଉ ଗତକାଲିର ଭିଡ଼ିଓରେ ମୁଁ ଦେଖେଇଥିଲି, ବେଶୀ ସମୟ ଭିଡ଼ିଓ କରିନଥିଲି। ଆଉ ଏବେ ବି ହସ୍ପିଟାଲରେ, ତ ଏବେ ମୁଁ ରୁମ୍କୁ ଯିବି। ବାହାରେ ମୁଁ ଲୁଗା ଟିକେ ଶୁଖେଇଥିଲି ଆଉ ଏବେ ଯାଉଛି ରୁମ୍କୁ। ଆଉ ବାବୁ ବି ବହୁତ ଭଲରେ ଅଛି ଆଉ ଭଲରେ ହିଁ ମୁଁ ଭଲ ହେଲି। ଚାଲ, ରୁମ୍କୁ ପଶିବା। ତ ସାଙ୍ଗମାନେ, ଏବେ ଆମ ଘରକୁ ଆସିଯାଇଛୁ। ଆଉ ଅଟୋରେ ଆସିଲା ବେଳକୁ ଟିକେ ବହୁତ ଜର୍କିଂ କରି କରିକି ଆସିଲା, ତ ମୋତେ ବହୁତ ବଥା ହେଉଛି ଅଣ୍ଟା ସବୁ। ତ ଏବେ ମୁଁ ଶୋଇଛି ବାବୁକୁ ନେଇକି। ତ ଏବେ ଆରାମ କରୁଛି ଟିକେ। ବହୁତ କଷ୍ଟ ଲାଗୁଛି। ଯେତେ ଡାକ୍ତର ଥିଲି ସମୟରେ ସେତେବେଳେ ଏତେ କଷ୍ଟ ହେଉନଥିଲା, ଏବେ ଆସିକି ବେଶୀ କଷ୍ଟ ହେଉଛି ଗାଡ଼ି ଅଟୋରେ ବସିଲା ବେଳକୁ। ଆଉ ମୁଁ ଶୋଇଛି, ଟିକେ ରେଷ୍ଟ କରୁଛି। ତ ସାଙ୍ଗମାନେ, ଏବେ ମୁଁ ଶୋଇକି ଉଠିଲି ଆଉ ଉଠିଲା ପରେ ମୁଁ ବାବୁକୁ କାଖେଇଛି ଆଉ ଏବେ ସେ ଶୋଇଛି ଏବେ ବି। ଆଉ ଅଟୋରେ ଆସିଲା ବେଳକୁ ବହୁତ ଅଟୋବାଲା ଗାଡ଼ିରେ ଅଟୋରେ ଆସିଲା ବେଳକୁ ବହୁତ ଜାର୍କିଂ କରି କରିକିରି ଆସିଲୁ, ତ ମୋ ଦେହ ବହୁତ ବ୍ୟଥା ହେଉଥିଲା। ତ ଆସିଲା ପରେ ମୁଁ ଶୋଇପଡ଼ିଲି ଆଉ ବାବୁକୁ ବି ଶୁଆଇ ଦେଲା ପରେ ମୁଁ ଦୁଇ ଜଣ ଯାକ ଶୋଇପଡ଼ିଲୁ। ଆଉ ଏବେ ଏବେ ଉଠିଥିଲା। ଉଠିଲା ପରେ ମୁଁ ତାକୁ କ୍ଷୀର ପିଆଇଲା ପରେ ପୁଣି ଶୋଇପଡ଼ିଲା। ଆଉ ଏବେ ସେ ଛୋଟ ଅଛି, ଖାଇବ ଶୋଇବ, ଖାଇବ ଶୋଇବ। ଆଉ ଏବେ ଟିକେ ମୋତେ ଭଲ ଲାଗୁଛି। ଭଲ ଲାଗୁଛି ବେଳକୁ ମୁଁ ଭିଡ଼ିଓଟି ଟିକେ କରିଦେଉଛି। ତ ଏବେ ରାତି ବି ହେଇଗଲାଣି ଆଉ ଭାତ ଖାଇକି ଶୋଇପଡ଼ିବାର ଅଛି।